କଣ ହେଲା? ତମେ ଏମିତି ଅଚିହ୍ନା ଲୋକ ଭଳି ତା ପାଖରୁ ଦୂରେଇ ଯାଉଛ କଣ? ତମେ ପରା ଯମୁନାକୁ ଏତେ ଭଲ ପାଉଥିଲ, ତମେ ପରା ତାକୁ ନ ପାଇ ପାଗଳ ହେଇଯାଉଥିଲ, ଆଉ ଆଜି ଏମିତି ଦୂରେଇ ଯାଉଛ କଣ? ଶୁଣ, ଯମୁନା ଏ ଘରେ ନୂଆ ନୂଆ ପାଦ ଦେଇଛି। ସିଏ ବି ତ ଦୁର୍ଘଟଣାର ଶିକାର ହେଇଥିଲା ନା, ସେ ତମକୁ ନ ପାଇ ପୁରା ପାଗଳି ହେଇଯାଇଛି। ହଁ ଯମୁନା, ଶୁଣ, ଆଜିଠାରୁ ସବୁବେଳେ ତାଙ୍କ ପାଖେ ପାଖେ ଥିବୁ, କୁଆଡ଼େ ବି ଯିବୁନି, ବୁଝିଲୁ?
ହଁ ଦିଦି, ତୁ ଜମା ବ୍ୟସ୍ତ ହନା। ଆଜିଠାରୁ ଶୁଭଙ୍କର ସବୁ ଭଲ ମନ୍ଦ ଦାୟିତ୍ୱ ମୋର।
ଶୁଣ ଭଉଣୀ, ହଉ, ତୁ ତାଙ୍କ ସାଙ୍ଗରେ କଥା ହଉଥା, ମୁଁ ଯାଉଛି ଶୁଭମଙ୍କ ପାଇଁ ଚା ପଠଉଛି। ତୁ କଥା ହଉଥିବୁ, ମୁଁ ଏଇ ଆସେ, ତୁ ବି ମୋ ସାଙ୍ଗରେ ଘର ଭିତରକୁ ଆ।
ଶୁଭମ, ମୁଁ ତମ ପାଖକୁ ଏତେ ଦିନ ପରେ ଫେରି ଆସିଛି, ତମେ କଣ ମତେ ଦେଖି ଖୁସି ନୁହଁ? ତମକୁ ଟିକେ ଦେଖିବି ବୋଲି ମୁଁ ଠାକୁରଙ୍କୁ କେତେ ଡାକିଛି।
ମୁଁ ବି ଠାକୁରଙ୍କୁ ବହୁତ ଡାକିଛି ଯମୁନା, ମୁଁ ବି ଠାକୁରଙ୍କୁ ଡାକିଛି, ହେ ଠାକୁର, ମୋ ସ୍ତ୍ରୀ ଯମୁନା ମୋ ପାଖକୁ ଫେରି ଆସୁ, ମୋ ସ୍ତ୍ରୀ ଯମୁନାକୁ ମୋ ପାଖକୁ ଫେରେଇ ଆଣ।
ଆଉ ଦେଖ, ମୁଁ ତମ ପାଖକୁ ଫେରି ଆସିଛି। I love you, Shubham. I love you so much.
ହେଲେ ଯମୁନା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି।
କଣ?
ସେଦିନ ମନ୍ଦିରରେ ମୁଁ ତୁମକୁ ସିନ୍ଦୁର ଦେଲା ବେଳେ ତମେ ଗୋଟେ କଥା କହିଥିଲ, ସ୍ତ୍ରୀ କଣ କେବେ ତା ସ୍ୱାମୀକୁ ନାଁ ଧରି ଡାକେ? ପାପ ହବ। ହେଲେ ଆଜି
ମୋ ମନେ ଅଛି ସେ କଥା। କଣ କି, ତମକୁ ଦେଖିକି ମୁଁ ଏତେ ଖୁସି ହେଇଯାଇଛି, ମୋର ଆଉ ହୋସ ରହୁନି। ହଁ।
ଆକ୍ସିଡେଣ୍ଟ ପରେ ତମେ ପୁରା ବଦଳି ଯାଇଛ ଯମୁନା। ତମ କଥାବାର୍ତ୍ତା, ଚାଲିଚଳନ ସବୁ କିଛି ଅଲଗା ଅଲଗା ଲାଗୁଛି।
ଆରେ ନାଇଁ, ଏତେ ଦିନ ପରେ ତମ ପାଖକୁ ଫେରି ଆସିଛି ତ ସେଇଥିପାଇଁ ଅଲଗା ଅଲଗା ଲାଗୁଛି। କିଛି ଦିନ ତମ ପାଖରେ ରହିଗଲା ପରେ ସବୁ ଠିକ ହେଇଯିବନି? ତମେ ଅନ୍ଧ ହେଲେ କଣ ହେଲା, ମୁଁ ତମକୁ ତମ ଆଖି ଦୁନିଆ ଦେଖେଇବି। ଛାଇ ପରି ତମକୁ ଜଗି ରହିବି। ତମେ କେବଳ ମୋର, କେବଳ ଏ ଯମୁନାର, ଶୁଭମ।
ବାବୁ, ଚା।
ଶୁଭମ, ଏ ଝିଅ କିଏ? ଇଏ ଏଠି କାଇଁ ଆସିଛି?
ଆରେ, ଇଏ ଯାମିନୀ, ତା ସ୍ୱାମୀ ସାଙ୍ଗରେ ଏଠି ଦି ଜଣ ଯାକ କାମ କରିବା ପାଇଁ ଆସିଛନ୍ତି।
ନାଇଁ ନାଇଁ, ସେ ରହିପାରିବନି।
ରହିପାରିବନି ମାନେ?
ନାଇଁ, ମାନେ ମୋ କହିବା କଥା, ଦିଦି ଅଛି, ମୁଁ ଅଛି, ଇଏ ପୁଣି ଏଠି ରହି କଣ କରିବ ଯେ? ଏଇ, ତୋର ଏଠି ରହିବା ଦରକାର ନାହିଁ। ତୁ ଆଜି ଏ ଘର ଛାଡ଼ି ଚାଲ ଯା, ଯା।
ନାଇଁ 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 ଯମୁନା, ନାଇଁ। ଡାଡି ସେମାନଙ୍କୁ ଏଠିକି ଆଣିଛନ୍ତି ମାନେ କାମ ଥାଉ କି ନଥାଉ ସେମାନେ ଏଇଠି ରହିବେ, ହେଲା?
ଚାହାଟା ଏମିତି ଭୂତ ଭଳି ଧରି ଠିଆ ହେଇଛୁ କଣ? ଚାହାଟା ଦଉନୁ, ଥଣ୍ଡା ହେଇଯିବ ପରା। ଆଉ ତ ଥଣ୍ଡା ଚା ପିଇବାକୁ ଦବ।
ବାବୁ ଥଣ୍ଡା ଚା ହିଁ ପିଅନ୍ତି। ଗରମ ଚା ପିଇଲେ ତାଙ୍କ ଜିଭ ପୋଡ଼ିଯାଏ। ଚାକୁ ଥଣ୍ଡା କରିକି ହିଁ ପିଅନ୍ତି।
ଏ ଯାମିନୀ, ମୁଁ ଥଣ୍ଡା ଚା ପିଏ ବୋଲି ତୁ କେମିତି ଜାଣିଲୁ? ତୁ ତ ଆଜି ଏ ଘରକୁ ଆସିଛୁ, ତୁ ମୋ ବିଷୟରେ କେମିତି ଜାଣିଲୁ? ଯମୁନା, ଯମୁନା,
ହଁ। ହଁ।
ତମେ ତ ଜାଣିଛ ମୁଁ ଥଣ୍ଡା ଚା ପିଏ ବୋଲି, ଜାଣିଛ?
ହଁ, ମୁଁ ଜାଣିଛି, ସବୁ ଜାଣିଛି।
କିନ୍ତୁ ତମେ ତାକୁ କହିଲ ଚାଟା ଥଣ୍ଡା ହେଇଯିବ, ତାକୁ ଦେଇଦେ।
ନାଇଁ ନାଇଁ, ମୁଁ କଣ କହୁଥିଲି କି,
ହଁ, ତମେ କହିଲ ଚାଟା ଥଣ୍ଡା ହେଇଯିବ, ତାକୁ ଦେଇଦେ।
ନାଇଁ, ମୁଁ କହିଲି କି ଚାହାଟା ଥଣ୍ଡା ହେଇଯିବନି, ଦେଇଦେ। ଏଇ, ଚା ଦେ।
ବାବୁ, ଚା ନିଅନ୍ତୁ।
ଯାମିନୀ, ଟିକେ ଆସିଲୁ। ଯାମିନୀ, ଟିକେ ଆସ।
ବାବୁ।
ହାତ ଦେଖିଲୁ, ହାତ ଦେଖା। ଏ ଶଙ୍ଖା?
ଇଏ ଶଙ୍ଖା ମତେ ମୋ ସ୍ୱାମୀ ଦେଇଥିଲେ। ବାହାଘର ବେଳେ ଆଉ କିଛି ଦେଇପାରି ନଥିଲେ ତ ଏ ଶଙ୍ଖା ଦିପଟ ଦେଇ ଦେଇଥିଲେ। ଏଇ ଶଙ୍ଖା ମୋ ପାଇଁ ସର୍ବସ୍ୱ ବାବୁ।
ଯମୁନା, ଯମୁନା, ଏଠିକି ଆସିଲ।
ମୁଁ?
ହଁ, ଏଠିକି ଆସ। ହାତ ଦେଖାଅ, ହାତ ଦେଖାଅ। ଆର ହାତ। ତମ ହାତରେ ଶଙ୍ଖା ନାହିଁ। ଯୋଉ ଶଙ୍ଖା ମୁଁ ସେଦିନ ମାଙ୍କ ମନ୍ଦିରରେ ପିନ୍ଧିଥିଲି, ତମ ହାତରୁ ଶଙ୍ଖା କୁଆଡ଼େ ଗଲା?
ଶଙ୍ଖା ଆକ୍ସିଡେଣ୍ଟ କରି ହଜିଗଲା।
ଆକ୍ସିଡେଣ୍ଟରେ ତମେ ବଞ୍ଚିଗଲ, ଅଥଚ ହାତରୁ ଶଙ୍ଖା ଖୋଲି କୁଆଡ଼େ ହଜିଗଲା। ସେଦିନ ମାଙ୍କ ମନ୍ଦିରରେ ଶଙ୍ଖା ପିନ୍ଧିଲା ବେଳେ ତମେ କହିଥିଲ, ଏ ଶଙ୍ଖା ମୋ ଜୀବନର ସର୍ବସ୍ୱ।
ହଁ, ମୋର ମନେ ଅଛି। ହେଲେ କଥା କଣ କି, ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ ଶଙ୍ଖା ଦିପଟ ଖୋଜିଲି ନା, ମତେ କୋଉଠି ମିଳିଲାନି। ହଉ ନ ମିଳୁ, ଆଉ ଦିପଟ ଶଙ୍ଖା କିଣିକି ଦେଇଦବନି? ତମ ପାଖରେ କଣ ଅଭାବ ଅଛି?
ମୁଁ ତମ ପାଖରେ ନଥିଲି ଯେତେବେଳେ, ଶଙ୍ଖା ତମ ପାଖରେ କୋଉଠି ରହିବ? ଠିକ କହିଛ। ଯାମିନୀ।
ବାବୁ।
ସେ ଶଙ୍ଖା ଦୀପଟ ସାଇତିକି ରଖିଥିବ। ସେ ଶଙ୍ଖା ଦୀପଟ ତୋ ଜୀବନର ସର୍ବସ୍ୱ, ତୋ ସ୍ୱାମୀର ସ୍ମୃତି।
ଆବେ ବାଷ୍ଟର୍ଡ! ତତେ ଆଉ ଜାଗା ମିଳିନି? ମୋ ଛୁଆ ଛୁଆ ଚାଚି ମୋ ପଛେ ପଛେ ପଳେଇ ଆସିଛୁ। ଏଇ, ମୋ ଘରକୁ କାଇଁ ଆସିଛୁ?
ଓଲଟା କହିଲେ ନର୍ମଦା ମ୍ୟାଡାମ।
ଏଇ, ନର୍ମଦା କିଏ? ମୁଁ ଯମୁନା, ନର୍ମଦା ନୁହଁ।
ମୁଁ ବି ଯାମିନୀ ନୁହେଁ। କେବଳ ନିଜକୁ ବଞ୍ଚେଇବା ପାଇଁ ଯାମିନୀ ନାଁ ଦେଇକି ମୁଁ ଏଠି ଅଛି।
ତୁ ଗୋଟେ ବୋହୂ ରୂପେ ଏମିତି କେତେ ଜାଗାରେ କେତେ ନାଁ ବଦଳିକି ରହୁଥିବୁ, ତୋ ପାଇଁ ନୂଆ କଣ?
ନାଁ ବଦଳଉଛି ସତ, କିନ୍ତୁ ତମ ପରି ଅନ୍ୟର ନାଁ ନେଇକି କାହାକୁ ଠକୁନି।
ଏ, ଯଦି ଏ କଥା କାହାକୁ କହିଥିବୁ ତାହେଲେ?
କଣ କରିବ? ଜିଭ ଛିଡେଇ ଦବ ନା? ଜିଭ ଛିଡେଇ ଦେଲେ ବି ତମର ଅସଲ ପରିଚୟଟା ଲୁଚି ଯିବନି। ତମେ ଯମୁନା ନୁହଁ ବୋଲି ଦିନେ ସମସ୍ତେ ଜାଣିଯିବେ।
ତୁ ଏ ଘରର ଚାକରାଣୀ। ତୁ କହିଲେ ତୋ କଥା କିଏ ବିଶ୍ୱାସ କରିବ?
ସମସ୍ତେ ବିଶ୍ୱାସ କରିବେ, କାହିଁକି ନା ଅସଲ ଯମୁନା ହଉଛି ମୁଁ, ପ୍ରକାର ଭଉଣୀ ଯମୁନା ମୁଁ, ଶୁଭଙ୍କ ସ୍ତ୍ରୀ ଯମୁନା ମୁଁ, ଯମୁନା ମୁଁ ନିଜେ।
ତା ମାନେ ତୁ
କଣ ହେଲା? ପାଟି ଖନି ମାରି ଯାଉଛି? ଏଇ କଥା ଯଦି ଘରର ସମସ୍ତେ ଜାଣନ୍ତି, ତମ ଅବସ୍ଥା କଣ ହବ ଚିନ୍ତା କର।
ଯଦି ଏ କଥା କାହାକୁ କହିଦେବୁ ତାହେଲେ?
କଣ କରିବ? ମାରିଦବ ମତେ?
ନା ରେ, ତୋର ମୁଁ କିଛି କରିବିନି। ତୋର ଯୋଉ ଗେହ୍ଲି ଭଉଣୀ ନାହିଁ, ତା ଖାଇବାରେ ବିଷ ମିଶେଇ।
ଦିଦିର ତମେ କିଛି କରିବନି, ପ୍ଲିଜ। ମୋ ଦିଦିର ତମେ କିଛି କରିବନି।
କରିବାକୁ ହେଲେ ତ ମୁଁ ବହୁତ କିଛି କରିପାରିବି। ଯଦି ତୋ ଭଉଣୀର ମଙ୍ଗଳ ଚାହୁଁଛୁ ନା, ତାହେଲେ ଏମିତି ପାଟି ବନ୍ଦ ରଖିବୁ। ନହେଲେ ଏପଟେ ତୋ ପାଟି ଖୋଲିବ, ସେପଟେ ତୋ ଦିଦି ଉପରକୁ ଟିକେଟ କାଟିବ।
ତମେ ଯାହା କହିବ ମୁଁ ସବୁ କରିବି। ଏ ଘରେ ମୁଁ କେବଳ ଚାକରାଣୀ ହେଇକି ରହିବି, ହେଲେ ମୋ ଦିଦିର କିଛି କରିବନି ତମେ, କିଛି କରିବନି।